ବିଭିନ୍ନ ଦାବି ନେଇ ଇପିଏଫ୍ ପେନ୍ସନର୍ସ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଗଣଧାରଣା। ପେନ୍ସନଭୋଗୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବିଚାର ବିରୋଧରେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବାର ଦେଲେ ଚେତାବନୀ। ବିଭିନ୍ନ ଦାବି ନେଇ ଇପିଏଫ୍ ପେନ୍ସନର୍ସ ଆସୋସିଏସନ ଆହ୍ୱାନ କ୍ରମେ ଦେଶବ୍ୟାପୀ ପ୍ରତିବାଦ ଓ ଗଣଧାରଣା କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ 300ରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଆସୋସିଏସନର ଜିଲ୍ଲା ସଭାପତି ଅନାଦିଚରଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ଦେଇ କେନ୍ଦ୍ର ସରକାରଙ୍କ ସ୍ୱଳ୍ପ ପେନ୍ସନଭୋଗୀ ବରିଷ୍ଠ ନାଗରିକମାନଙ୍କ ପ୍ରତି ଅବିଚାର ବିରୋଧରେ ସମସ୍ତଙ୍କୁ ଅବଗତ କରିଥିଲେ।
ଇଏ ଆଇନ 26 ବର୍ଷ ତଳେ ସରକାର ପ୍ରଣୟନ କରିଥିଲେ। ଅବସର ପରେ କର୍ମଚାରୀମାନେ କିଛି ପେନସନ ପାଇବେ, ଯେଉଁମାନେ ବିଭିନ୍ନ ସରକାରୀ ପରିଚାଳିତ ସଂସ୍ଥା କିମ୍ବା କଳକାରଖାନା ଶ୍ରମିକ ସର୍ବନିମ୍ନ ପେନସନ ପାଇବେ। କିନ୍ତୁ ସରକାର 1000 ଟଙ୍କା ସର୍ବନିମ୍ନ ପେନସନ ଧାର୍ଯ୍ୟ କରିଛନ୍ତି, ଯାହାଫଳରେ କିଛି ଲୋକ 700, 800, 1000 ଟଙ୍କା ଭିତରେ ବେତନ ପାଉଛନ୍ତି। ତେଣୁ ଆମେ ସରକାରଙ୍କ ଯେଉଁ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ସର୍ବନିମ୍ନ 9000 ଟଙ୍କା ପେନସନ ଦିଆଯାଉ ଏବଂ ଯେଉଁମାନେ ଅଧିକ ଦରମା ପାଉଥିଲେ ତାଙ୍କୁ ଅଧିକ ବେତନ ଅନୁପାତରେ ତାଙ୍କୁ ପେନସନ ଦିଆଯାଉ, ମହଙ୍ଗା ଭତ୍ତା ଦିଆଯାଉ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯାଉ। ଏ ଚାରୋଟି ଦାବିରେ ସମଗ୍ର ଭାରତବର୍ଷର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ଚାଲିଛି ଏବଂ ଏଇଟା ଜାତୀୟ ସ୍ତରର ଆନ୍ଦୋଳନ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଇଏ ଯେଉଁ ବୟସ୍କ ଲୋକମାନେ ଗାଁ ଗଣ୍ଡାରେ ରହିଛନ୍ତି, ଏମାନେ ଗାଁ ଗଣ୍ଡାରେ ମଧ୍ୟ ସରକାର ବିରୁଦ୍ଧରେ ପ୍ରଚାର କରିବାକୁ ବାଧ୍ୟ ହେବେ ଏବଂ ଏମାନେ ବଞ୍ଚି ରହିବା ଦାବି ପାଇଁ ଏମାନେ ଲଢ଼େଇ ହେଉଛି।
ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି ଆସୋସିଏସନର ଦାବିର ଯଥାର୍ଥତା ସମ୍ପର୍କରେ ଏବଂ ରାଜ୍ୟ କମିଟିର ଆହ୍ୱାନ ସମ୍ପର୍କରେ ସୂଚନା ଦେଇଥିଲେ। ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘର ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ବନମାଳୀ ନାୟକ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ସୀତାରାମ ପ୍ରଧାନ, ଡାକ କର୍ମଚାରୀ ନେତା ଗୋପାଳ ଚନ୍ଦ୍ର ପଢ଼ିଆରୀ, ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ନେତା ଭରତ ଚନ୍ଦ୍ର ସେଠୀ, ସମାଜସେବୀ ନିରଞ୍ଜନ ରାଉତ ଓ ଆଇନଜୀବୀ ନିରଞ୍ଜନ ପରିଡ଼ା ପ୍ରମୁଖ ଏହି ଗଣଧାରଣା ଓ ପ୍ରତିବାଦ ସଭାରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଇପିଏଫ୍ ପେନ୍ସନଭୋଗୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଆକାଶଛୁଆଁ ବୃଦ୍ଧି ପାଇ ଚାଲିଥିବା ବେଳେ ମାସିକ 1000 କିମ୍ବା 1200 ଟଙ୍କାର ଭତ୍ତା ପେନ୍ସନଭୋଗୀଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି ବୋଲି ବକ୍ତାମାନେ କହିଥିଲେ। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଏନେଇ ଉଚିତ ପଦକ୍ଷେପ ନ ନେବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କ୍ଷୋଭର ସହ ପ୍ରକାଶ କରିଥିଲେ। ସେମାନଙ୍କ ଦାବି ପ୍ରତି ସରକାର ସୁବିଚାର ନ କଲେ ଅନେକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ଅତି କମରେ ମାସିକ ପେନ୍ସନ 9000 ଟଙ୍କାକୁ ବୃଦ୍ଧି କରିବା, ବେତନ ଅନୁପାତରେ ବର୍ଦ୍ଧିତ ପେନ୍ସନ ଦେବା, ମହଙ୍ଗା ଭତ୍ତା ପ୍ରଦାନ ଓ ସରକାରୀ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବାକୁ ସଂଘ ପକ୍ଷରୁ ଏହି ଅବସରରେ ଦାବି ହୋଇଥିଲା।
ସାରା ଭାରତ ବର୍ଷରେ ଦାବି ଦିବସ ପାଳନ କରାଯାଉଛି। ଏହାର ଚାରୋଟି ଦାବି। ଏକମ ଦାବି ହେଲା, ଯେଉଁ ମିନିମମ୍ ପେନ୍ସନ୍ 1000 ଟଙ୍କା ଅଛି, ତାକୁ 9000 ଟଙ୍କାରେ ଦିଆଯାଉ। କାହିଁକିନା କେନ୍ଦ୍ର ସରକାର ବି 9000 ଟଙ୍କା ମିନିମମ୍ ପେନ୍ସନ୍ କଲେଣି। ତେଣୁ ଆମର ଦାବି ହେଉଛି ତାକୁ 9000 ଟଙ୍କା, ପ୍ରତ୍ୟେକ ଇପିଏଫ୍ ପେନ୍ସନଧାରକୁ ମିନିମମ୍ ପେନ୍ସନ୍ 9000 ଟଙ୍କା ଦିଆଯାଉ ଏବଂ ତା ଉପରେ ମହଙ୍ଗା ଭତ୍ତା ମଧ୍ୟ ପ୍ରଦାନ କରାଯାଉ। ତୃତୀୟ ଦାବି ହେଲା ଯେ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଛି, ଯିଏ ଯେତିକି ଦରମା ପାଉଛି ତାରି ଉପରେ ପେନ୍ସନ୍ ଦିଆଯାଉ ଏବଂ ଯେଉଁଟାକି ସୁପ୍ରିମକୋର୍ଟର ରାୟ ଦେଇଥିଲା, ସେ ରାୟ ଉପରେ କେନ୍ଦ୍ର ସରକାର ଏବଂ ଆମର ଇପିଏଫ୍ କମିଶନର ଯାଇଛନ୍ତି, ସୁପ୍ରିମକୋର୍ଟକୁ ଆପିଲ କରିଛନ୍ତି। ତେଣୁ ଆମେ ସେଇଟା ଦାବି କରୁଛୁ, ନିଶ୍ଚିତ ଅତି ଶୀଘ୍ର ସେ ଯେଉଁ ସୁପ୍ରିମକୋର୍ଟର ଡିସିସନ୍ ଦିଆଯାଇଥିଲା ଯେ ଆମକୁ ଉଚିତ ଆମ ପେନ୍ସନ୍ ଆକ୍ଚୁଆଲ ଦରମା ଉପରେ ଦିଆଯାଉ, ତାକୁ ଦିଆଯାଉ। ଏବଂ ଚତୁର୍ଥ ଦାବି ହେଉଛି, ଯେହେତୁ ପେନ୍ସନ୍ ଆମେ ପାଉଛୁ, ଆମକୁ କୌଣସି ସରକାରୀ ସୁଯୋଗ ମିଳୁନାହିଁ। ତେଣୁ ଆମକୁ ଆୟୁଷ୍ମାନ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ ଯୋଜନା ଭିତରେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ କାର୍ଡ଼ ଆମକୁ ଦିଆଯାଉ। ଏଇ ଚାରୋଟି ଦାବି ନେଇକରି ସାରା ଭାରତ ବର୍ଷରେ ଆଜି ଆମର ଆନ୍ଦୋଳନ ଚାଲିଛି। ଆମେ ଭାବୁଛୁ ସରକାର ଏହାକୁ ବିଚାର କରିବେ। ଯଦି ଏହାକୁ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମର ବ୍ଲକ ସ୍ତରରୁ ଆରମ୍ଭ କରି ଗାଁ ଗଣ୍ଡାରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ଆମକୁ ମିଳିନି, ଆମର ରାଜଦାବି ପୂରଣ ନ ହୋଇଛି।
ପରେ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।